ମୁଆଁ ବାସ୍ନାରେ ବାସୁଛି ଚତୁର୍ଦିଗ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ବରୁ ଅନ୍ୟତମ ଧନୁ ସଂକ୍ରାନ୍ତି। ବିଶେଷ ଭାବରେ ଗଞ୍ଜାମ ଜିଲ୍ଲାରେ ସ୍ବତନ୍ତ୍ର ଭାବେ ପ୍ରସ୍ତୁତ ହୁଏ ମୁଆଁ, ଆଉ ତାକୁ ନିଜ ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ପୂଜା କରାଯାଏ। ତେଣୁ ଆଜି ଗଞ୍ଜାମ ଜିଲ୍ଲାରେ ଘରେ ଘରେ ମୁଆଁ ପୂଜା ଓ ମୁଆଁ ବଣ୍ଟା ହେଉଛି। ନିଜେ ଖାଇବା ସହ ଅତିଥିଙ୍କୁ ମୁଆଁ ଭେଟି ଦିଆଯାଇଥାଏ। ଭଳିକି ଭଳି ରକମର, ଭଳିକି ଭଳି କିସମର ମୁଆଁ ବ୍ରହ୍ମପୁର ସହରରେ ଅଧିକ ପ୍ରସ୍ତୁତ ହୋଇଥାଏ। ଆପଣମାନେ ଆଜି ଗଞ୍ଜାମ ଜିଲ୍ଲାରେ ଧନୁ ସଂକ୍ରାନ୍ତି ଅବସରରେ ମୁଆଁ ପୂଜାର ଗୋଟେ ପରମ୍ପରା ରହିଛି। ଘରେ ମୁଆଁ ପୂଜା ହେବା ସହିତ ମୁଆଁ ବାସ୍ନାରେ ଚତୁର୍ଦିଗ ବାସି ଯାଉଛି ଏବଂ ଲୋକେ ଘରେ ମୁଆଁ ପୂଜା କରିବା ସହିତ ଖାଇବା ସହିତ ଯେଉଁମାନେ ଅତିଥି ରହିଛନ୍ତି ତାଙ୍କୁ ମଧ୍ୟ ମୁଆଁ ବାଣ୍ଟିଥାନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ହୋଇଛନ୍ତି। ଅଶୋକ, କେମିତି ଦେଖୁଛନ୍ତି ବ୍ରହ୍ମପୁରରେ ଆଜି ଧନୁ ସଂକ୍ରାନ୍ତି ଅବସରରେ ପୂଜା ଆରମ୍ଭ ହୋଇଯିବନି ନିହାତି, ଏବଂ ଯୋଉ ମୁଆଁକୁ ନେଇ ଗୋଟେ ପରମ୍ପରା ରହିଛି ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଆଜି ସକାଳୁ ସକାଳୁ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ପୀଠରେ ପ୍ରବଳ ଭିଡ଼ ଜମିଛି। କାରଣ ଗୋଟେ ଯୋଉ ପରମ୍ପରା ରହିଛି ଯେ ଆଜି ଯୋଉ ଧନୁ ସଂକ୍ରାନ୍ତି ମୁଆଁ ପୂଜା କରାଯାଏ, ଏ ମୁଆଁ ପୂଜା କରିବା ପାଇଁ ଇଏ ଯୋଉ ଲାଇନ ଆପଣ ଦେଖୁଛନ୍ତି, ଧାଡ଼ି ଦେଖୁଛନ୍ତି ଭକ୍ତଙ୍କ ଗହଣରେ, ଇଏ ପ୍ରତ୍ୟେକଙ୍କ ଚାଙ୍ଗୁଡ଼ିରେ ଦେଖନ୍ତୁ ମୁଆଁ ଥିବ। କାରଣ ଆଜିର ଦିନରେ ଏମାନେ ମୁଆଁ ପୂଜା କରିବେ ଏବଂ ମୁଆଁ ପୂଜାକୁ ନେଇକି ସେମାନେ ଠାକୁରଙ୍କ ପାଖରେ ମୁଆଁ ପୂଜା କରିବେ। ଏବଂ ଇଏ ହେଉଛି ଧନୁ ମୁଆଁ, ଯୋଉ ଆପଣଙ୍କୁ ଯଦି କହିବି ତାହେଲେ ଇଏ ଧନୁ ମୁଆଁର ପୂଜା କରାଯାଏ ଏବଂ ଏ ମୁଆଁକୁ ସେମାନେ ପ୍ରଥମେ ମାଙ୍କ ପାଖରେ ପୂଜା କରାଯିବ ଏବଂ ଆ ପରେ ପରେ ଯୋଉ ପରମ୍ପରା ରହିଛି, ନିଜର ଘରର ବିବାହିତ ଝିଅମାନଙ୍କୁ ହଉ କିମ୍ବା ବନ୍ଧୁବାନ୍ଧବ ବର୍ଗଙ୍କୁ ହଉ, ଯାହା ପାଖକୁ ବି ଯିବେ ସେମାନେ ଏ ମୁଆଁ ଦେବେ। ଆମେ ଆଲୋଚନା କରିବା, କିଛି ଭକ୍ତ ରହିଛନ୍ତି ଯେ ଆଜି ପବିତ୍ର ଧନୁ ସଂକ୍ରାନ୍ତି ଯୋଉ ପରମ୍ପରା ରହିଛି, ଆପଣ ବି ସକାଳୁ ଆସିଛନ୍ତି ମାଙ୍କ ପାଖରେ, ତ କଣ ରହିଛି ଏ ପରମ୍ପରା, କେମିତି କଣ ପୂଜା?
ଆଜି ଧନୁ ସଂକ୍ରାନ୍ତି ବୋଲିକିରି ଆସିବା ମୁଆଁ ପୂଜା ମାଆଙ୍କର। ପ୍ରଥମେ ମୁଆଁ ପୂଜାକୁ ନେଇକିରି ଧନୁ ସଂକ୍ରାନ୍ତି ବୋଲିକିରି ମନ୍ଦିରକୁ ଆସିବାକୁ ପଡୁଛି। ପ୍ରତ୍ୟେକ ସଂକ୍ରାନ୍ତି ଆସୁ, ଆଜି ହେଉଛି ସ୍ପେଶାଲ ଯାହାକି ହେଲା ଧନୁ ସଂକ୍ରାନ୍ତି ମୁଆଁ ପୂଜା, ତାକୁ ନେଇକିରି ମାଆଙ୍କ ପାଖକୁ।
ଆ ପରେ ପରେ ଯୋଉ ମୁଆଁ ଗୋଟେ ବାଣ୍ଟିବାର ପରମ୍ପରା ରହିଛି,
ହଁ, ସେଟା ମୁଆଁ ବି ବଣ୍ଟା ବଣ୍ଟି ବି ଅଛି ପରମ୍ପରା। ପ୍ରଥମେ ପୂଜା କଲା ପରେ ଇଏ କରିବେ ମାଆଙ୍କର।
ଆପଣ ପୂଜା ସାରିକି ଆସିଲେନି?
ନାଇଁ ସାର୍, ପୂଜା ଯାଉଛି ମନ୍ଦିର।
ମୁଆଁ ଧରିଛନ୍ତି?
ମୁଆଁ ଧରିଛି, ମୁଆଁ ପୂଜା ହବ ଆଜି ଧନୁ ସଂକ୍ରାନ୍ତି, ଆଉ ମକର ପର୍ଯ୍ୟନ୍ତ ମୁଆଁ ପୂଜା ହବ। ଆଉ
କେତେବେଳୁ ଆସିଲେନି? କେତେବେଳୁ ଆସିଲେନି?
ମୁଁ ଆସିବା ଗୋଟେ 10-15 ମିନିଟ୍ ହେଲା।
10-15 ମିନିଟ୍ ହେଲା ଆସିଲେଣି। ଦେଖନ୍ତୁ, ଯଦି କହିବା ତାହେଲେ ପୁରା ସମ୍ପୂର୍ଣ୍ଣ ରୂପେ ମନ୍ଦିର ପରିସର ଭକ୍ତମୟ ହୋଇଯାଇଛି ଏବଂ ପ୍ରତ୍ୟେକଙ୍କ ଚାଙ୍ଗୁଡ଼ିରେ ଯେମିତି ମୁଆଁ ରହିଛି ଏବଂ ଯେଉଁଭଳି ଭାବେ ଯୋଉ ଆଜିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଇଏ ପୂଜା ଅନବରତ ଚାଲିବ ଏବଂ ଯେଉଁମାନେ ଆସିଛନ୍ତି ସେମାନଙ୍କର ପ୍ରଥମ ହେଲା ଯେ ସେମାନେ ମାଙ୍କୁ ଏ ମୁଆଁ ପୂଜା କଲା ପରେ ହିଁ ଯୋଉ ପରମ୍ପରା ଅନୁଯାୟୀ ଯେଉଁଭଳି ଭାବେ ଘରେ ଅନ୍ୟମାନଙ୍କୁ ମଧ୍ୟ ଦେବେ। ଆମର ଯୋଉ ରହିଛି ଗୋଟେ ପରମ୍ପରା, ଆଜି ମୁଆଁ ପୂଜା ହେଲା, ତାପରେ ଘର ଅନ୍ୟମାନଙ୍କୁ ସବୁ ବନ୍ଧୁବାନ୍ଧବ ବଣ୍ଟାଯାଏ।
ହଁ, ସମସ୍ତଙ୍କୁ ଦିଆଯାଏ।
କଣ କହିବେ ଇଏ ପରମ୍ପରା ଉପରେ, କଣ କହିବେ? ମୁଆଁ କେତେ ପ୍ରସିଦ୍ଧ ରହିଛି ବ୍ରହ୍ମପୁର?
ବ୍ରହ୍ମପୁର ତ ମୁଆଁ ସବୁଠୁ ପ୍ରସିଦ୍ଧ, ବେଶୀ ଭଲ ମୁଆଁ ବ୍ରହ୍ମପୁର, ପୁରା ବହୁତ ଜାଗାରେ ଭଲ ମୁଆଁ ମିଳେ। ମୁଆଁ ସମସ୍ତେ ନିଅନ୍ତି ଗାଁ ଗହଳିରୁ।
ମାଙ୍କ ପାଖରେ ପ୍ରଥମେ ମୁଆଁ ଲାଗେ।
ଆଜି ପ୍ରଥମ କରି ମାଆ ପାଇଁ ମୁଆଁ ଲାଗେ। ବ୍ରହ୍ମପୁର ସବୁ ଦୋକାନରେ ମୁଆଁ ମିଳେ। ବାହାର ପାଖାପାଖ ଗାଁରେ ସବୁ ମୁଆଁ ନିଅନ୍ତି। ବ୍ରହ୍ମପୁର ଫେମସ୍ ମୁଆଁ।
ଦେଖନ୍ତୁ, ଯୋଉ ରହିଛି ପରମ୍ପରା, ଯେମିତିକି ବ୍ରହ୍ମପୁରର
ଅଶୋକ, ଆଉ ଗୋଟେ କଥା ଦେଖିବା, ବ୍ରହ୍ମପୁରରେ ଆଜି ଯେତେବେଳେ ଧନୁ ସଂକ୍ରାନ୍ତି ହେଉଛି, ଏ ମୁଆଁର ଗୋଟେ ସ୍ୱତନ୍ତ୍ରତା ରହିଛି। ଆମେ ଦେଖିପାରୁଛୁ ସମସ୍ତଙ୍କ ହାତରେ ମୁଆଁ ରହିଛି। ଧନୁ ମୁଆଁର ଆଜି ପୂଜା ହେବା ସହିତ ବଣ୍ଟିବାର ଗୋଟେ ପରମ୍ପରା ରହିଛି। ତେବେ ଏଇ ମୁଆଁର ସ୍ୱତନ୍ତ୍ରତା କଣ, କେମିତି ମୁଆଁ ଗୋଟେ ପରମ୍ପରା ସେଠି ଆରମ୍ଭ ହୋଇଥିଲା?
ଦେଖନ୍ତୁ, ବ୍ରହ୍ମପୁର ମୁଆଁ ସବୁବେଳେ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। କାରଣ ଏଠି ଯୋଉ ଘିଅ ଏବଂ ମୁଆଁରେ ଯୋଉ କାଜୁ ଏବଂ ବିଭିନ୍ନ ପ୍ରକାର ମସଲା ଦେଇ ମୁଆଁ ତିଆରି କରାଯାଏ। ଆପଣ ଦେଖୁଥିବେ, ପ୍ରାୟ ମୁଆଁ ଗୁଡ଼ିକ ଦେଖୁଥିବେ ଯୋଉ ଇଏ ଛୋଟ ଛୋଟ ମୁଆଁ ରହିଛି, ବହୁତ ସାନ ସାନ ମୁଆଁ ମଧ୍ୟ ଏଠି ରହିଛି, ଆପଣ ଦେଖୁଥିବେ। ତାପରେ ବି ଯଦି କହିବି, ଫିନୋଜକୁ କହିବି ଦେଖେଇବେ, ପ୍ରତ୍ୟେକଙ୍କ ଥାଳିରେ ଭଳିକି ଭଳି ମୁଆଁ ଆପଣ ଦେଖିପାରୁଥିବେ। ଏବଂ ଏଠାକାର ଯୋଉ ମୁଆଁର ଗୋଟେ ସ୍ୱତନ୍ତ୍ରତା ରହିଛି, ଏଥିପାଇଁ ଏ ମୁଆଁକୁ ନେଇକରି ପୁରା ରାଜ୍ୟବାସୀ, ଏ ମୁଆଁ ପୁରା ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ପଠାଯାଇଥାଏ। ଅନ୍ୟପକ୍ଷରେ ଯଦି କହିବା ତାହେଲେ ଯେହେତୁ ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ହେଉଛନ୍ତି।
ନିହାତି ଏ ମୁଆଁର ସ୍ୱତନ୍ତ୍ରତା ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ପୁରା ଘରେ ଘରେ ମୁଆଁ ଆହୁରି ବାସିଯିବ, ଯେତେବେଳେ ମାଙ୍କ ପାଖରେ ପୂଜା ପରେ ସମସ୍ତଙ୍କ ଭିତରେ ଏହା ବଣ୍ଟାଯିବ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।